ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଆମ ବଡ଼ିର ମେନ୍ ପାର୍ଟ କେଉଁ କେଉଁଟା। ପ୍ରଥମଟା ହେଲା ଆମର ଆଖି, କାନ, ନାକ, ପାଟି। ଏହା ହେଉଛି ଆମ ବଡ଼ିର ଇମ୍ପୋର୍ଟାଣ୍ଟ ପାର୍ଟ। ଏଇଟା ଯଦି ନଥିବ, ଏଇଟା ଯଦି ଅକର୍ମ ହେବ, ତାହେଲେ ଭାଇ ଆମକୁ ଜୀବନ ସାରା ଅନେକ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଏହା ପ୍ରତି ଆମେ ନିଶ୍ଚିତ ଭାବରେ ଯତ୍ନବାନ ହେବା ଆବଶ୍ୟକ। ତଥାପି ଆପଣମାନେ ସମସ୍ତେ ଦେଖିଥିବେ, ଜାଣିଥିବେ, ଶୁଣିଥିବେ, ଏମିତି ଅନେକ ବ୍ୟକ୍ତି ଅଛନ୍ତି, ସିଏ ଛୁଆ ହେଉ, ପିଲା ହେଉ, ବୁଢ଼ା ହେଉ କିମ୍ବା ବୁଢ଼ୀ ମଧ୍ୟ ହେଉଥାନ୍ତୁ ନା କାହିଁକି, ତାଙ୍କର ଶୁଣିବା ଶକ୍ତି କମିଯାଇଥାଏ କିମ୍ବା ତାଙ୍କ କାନରେ କୌଣସି ନା କୌଣସି ପ୍ରକାରର ରୋଗ ହୋଇଥାଏ, ଯଥା କାନ ବ୍ୟଥା ମଧ୍ୟ ହୋଇଥାଏ। ଆଉ ଆପଣମାନେ ଜାଣନ୍ତି, ଏହି କାନ ବ୍ୟଥା ହେଲେ ବହୁତ ଯନ୍ତ୍ରଣା ହୋଇଥାଏ। ଏହି କାନ ବ୍ୟଥାର ଔଷଧ ପତ୍ର ପାଇଁ ଆମକୁ ମେଡ଼ିକାଲ ଯିବାକୁ ପଡ଼ିଥାଏ, କିନ୍ତୁ ମେଡ଼ିକାଲ ଗଲେ ଆମକୁ କମ୍ ସେ କମ୍ 500 600 ଟଙ୍କା ଖର୍ଚ୍ଚ ଲାଗିଥାଏ। ତା ଛଡ଼ା ମେଡ଼ିକାଲ ଗଲେ ସେମାନେ କ'ଣ କରନ୍ତି, ଆପଣଙ୍କୁ କିଛି ଡ୍ରପ୍ ଦେବେ ଆଉ କିଛି ଔଷଧପତ୍ର ଦେବେ, ଯାହାକି ଟ୍ୟାବଲେଟ୍। କିନ୍ତୁ ହୁଏତ କେତେ ଜଣଙ୍କର ଏଥିରେ ଭଲ ହୁଏ, କେତେ ଜଣଙ୍କର ହୋଇନଥାଏ। ଯାହାର ଭଲ ହୁଏ ସେମାନଙ୍କର ତ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁମାନଙ୍କର ଭଲ ହୋଇନଥାଏ ସେମାନଙ୍କର ଟଙ୍କା ଯାଏ ଯାଏ, ପୁଣି ସେମାନେ ଅସହ୍ୟ ଯନ୍ତ୍ରଣା ଭୋଗ କରନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବି, ଆପଣଙ୍କର ଟଙ୍କାଟେ ମଧ୍ୟ ଖର୍ଚ୍ଚ ହେବ ନାହିଁ ଏବଂ ଆପଣଙ୍କର ଯାବତୀୟ କର୍ଣ୍ଣ ରୋଗ ଠିକ୍ ହୋଇଯିବ। ଆପଣମାନେ ଯେକୌଣସି କର୍ଣ୍ଣ ରୋଗ ପାଇଁ ଆପଣ ଏହା ବ୍ୟବହାର କରିପାରିବେ। ଯଦି ଆପଣଙ୍କ କାନକୁ ଶୁଭୁ ନାହିଁ, ତାହେଲେ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣଙ୍କ କାନରେ ଘା ହୋଇଛି, ତାହେଲେ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣଙ୍କର କାନ ବ୍ୟଥା ହେଉଛି, ତାହେଲେ ମଧ୍ୟ ଆପଣ ଏହା ବ୍ୟବହାର କରିପାରିବେ। ତ ଚାଲନ୍ତୁ ଜାଣିନେବା, କର୍ଣ୍ଣ ବ୍ୟଥା ହେଲେ କିମ୍ବା କର୍ଣ୍ଣ ରୋଗ ହେଲେ ଆପଣମାନେ କ'ଣ ବ୍ୟବହାର କରିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ, କାହିଁକିନା ଏହି ଚ୍ୟାନେଲରେ ଆପଣମାନେ ଅନେକ ଗଛ ଲତାର ଔଷଧୀୟ ଗୁଣ, ତାନ୍ତ୍ରିକ ପ୍ରୟୋଗ ବିଧି ଏବଂ ଅନେକ ପ୍ରକାରର ଗୁପ୍ତ ରୋଗ ବିଷୟରେ ଆପଣ ଜାଣିପାରିବେ। ଯଦି ଆପଣଙ୍କ କାନକୁ ଶୁଭୁ ନାହିଁ, କାନ ବ୍ୟଥା ହେଉଛି, କାନରେ ଘା ହେଇଛି, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ତୁଳସୀ ଗଛକୁ ତ ଜାଣନ୍ତି। ଏହି ତୁଳସୀ ଗଛ ସମସ୍ତଙ୍କ ବାଡ଼ିରେ ଥାଏ, ସମସ୍ତଙ୍କ ମେନ୍ ଡୋରରେ ଥାଏ। ଏଥିପାଇଁ ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ, ଅତି ସହଜରେ ପାଇଯିବେ। ତ ଆପଣ କ'ଣ କରିବେ? ଏହି ତୁଳସୀ ପତ୍ର କିଛି ନେବେ, ସେଇଟାକୁ ଭଲ ଭାବରେ ଧୋଇଦେବେ। ତାପରେ ସେଠୁ ପାଣି ନିଗାଡ଼ିକି ଆପଣ ତାହାକୁ ହାତରେ ଏକା ଚିପୁଡ଼ିବେ ଏବଂ ରସ ବାହାର କରିନେବେ। କମ୍ ସେ କମ୍ 3-4 ଟୋପା ରସ ବାହାର କରିନେବେ ଏବଂ ସେହି ରସକୁ ଆପଣଙ୍କର ଯେଉଁ କାନରେ ଶୁଭୁ ନାହିଁ, କାନ ବ୍ୟଥା ହେଉଛି, କାନ ଘା ହେଉଛି, ତାହେଲେ ଆପଣ ସେହି କାନରେ ସେହି ରସକୁ ଆପଣ ପକାଇବେ। ତାହେଲେ ଦେଖିବେ ଆପଣଙ୍କର ଯାବତୀୟ କର୍ଣ୍ଣ ରୋଗ ଠିକ୍ ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁଅ ଝିଅମାନେ ଅଛନ୍ତି, ଯେଉଁମାନେ ଲଭ୍ କରନ୍ତି ଆଉ ସେମାନଙ୍କ ବ୍ରେକଅପ୍ ହୋଇଯାଏ। ସେମାନେ ପୁଣି ସେହି ସମ୍ପର୍କ ଗଢ଼ିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ଦୁନିଆରେ ଏମିତି ଅନେକ ବିବାହିତ ପୁରୁଷ ଏବଂ ମହିଳା ମଧ୍ୟ ଅଛନ୍ତି, ଯେଉଁମାନେ ନିଜ ସ୍ତ୍ରୀକୁ କିମ୍ବା ନିଜ ସ୍ୱାମୀକୁ ଛାଡ଼ି ଦିଅନ୍ତି, ପୁଣି ତାଙ୍କ ସ୍ତ୍ରୀକୁ କିମ୍ବା ସ୍ୱାମୀକୁ ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଜିନିଷଟି ଦେଖାଯାଉଛି, ଆମେ ଆପଣମାନଙ୍କୁ ଏହି ଜିନିଷଟି ପ୍ରୋଭାଇଡ଼ କରିଦେବୁ। ଏହାରି ଫଳରେ ଆପଣମାନେ ଆପଣଙ୍କ ପୁରୁଣା ସମ୍ପର୍କକୁ ପୁଣି ଗଢ଼ିପାରିବେ। ଆମେ ଆପଣମାନଙ୍କୁ ଯାହା ଦେବୁ, ତାହା କେବଳ ଆପଣ ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ, ଆପଣଙ୍କ ଲଭର୍ସ, ତାହାରି ମୁଣ୍ଡ ଉପରେ ପକାଇବାକୁ ପଡ଼ିବ। ଯଦି ଆପଣ ପକାଇ ପାରିବେ, ତାହେଲେ ଆପଣଙ୍କର ବଶୀକରଣ, ଆକର୍ଷଣ ଏବଂ ମୋହିନୀ ଏହା ସବୁ କାମ କରିବ। ମାତ୍ର 7 ଦିନ ଭିତରେ ଏହିସବୁ କାର୍ଯ୍ୟ କରିଥାଏ। ତେଣୁ ଆପଣ ବିଳମ୍ବ ନ କରିକି ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଆମେ ଆପଣମାନଙ୍କୁ ଏହା ବାଇ ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ପଠାଇ ଦେଇପାରିବୁ। ଆପଣ ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ।